ନମସ୍କାର, ନନଷ୍ଟପ୍ 7କୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ଆସନ୍ତୁ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। ନିମାପଡ଼ାରୁ ବଳଙ୍ଗା ନୂତନ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 36 କୋଟି 95 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟୟ ବରାଦ ସୂଚନା। ଆଗାମୀ ଦିନରେ ପିପିଲି କୋଣାର୍କ ରାସ୍ତା ପ୍ରଶସ୍ତୀକରଣ ପାଇଁ ଉପମୁଖ୍ୟମନ୍ତ୍ରୀ କଲେ ଘୋଷଣା। ଆସନ୍ତା 27 ତାରିଖରେ ହେବ ଓଟିଇଟି ପରୀକ୍ଷା। ଦୁଇଟି ସିଟିଂରେ ପରୀକ୍ଷା ହେବା ନେଇ ବୋର୍ଡ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ଆସନ୍ତା 17 ତାରିଖରୁ ବୋର୍ଡ ୱେବସାଇଟ୍ରେ ଉପଲବ୍ଧ ହେବ ପରୀକ୍ଷାର୍ଥୀଙ୍କ ଆଡମିଟ୍ କାର୍ଡ। ଝାଡ଼ଖଣ୍ଡ ଚାଇବାସାରେ ଏନକାଉଣ୍ଟର। ସୁରକ୍ଷାକର୍ମୀ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଜଣେ ହାର୍ଡକୋର ନକ୍ସଲ ନିହତ। ନକ୍ସଲ ଜୋନାଲ କମାଣ୍ଡର ଅମିତ ହାଁସଦା ନିହତ ହୋଇଥିବା ସୂଚନା। ଅମିତ ନାଁରେ ଥିଲା 10 ଲକ୍ଷ ଟଙ୍କାର ପୁରସ୍କାର। ଉଦ୍ଧାର ପାଇଲା ବାଙ୍କି ମହାନଦୀ ପଠାରେ ଫସିଥିବା ଗୋରୁପଲ। 6 ଘଣ୍ଟାର ରେସ୍କ୍ୟୁ ପରେ 40ରୁ ଉର୍ଦ୍ଧ୍ୱ ଗୋରୁ ଉଦ୍ଧାର। ହଠାତ୍ ଜଳସ୍ତର ବଢ଼ିଯିବାରୁ ଫସି ଯାଇଥିଲେ ଗୋରୁପଲ। ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିର ଛୁଇଁଲା ମହାନଦୀର ବନ୍ୟାଜଳ। ହୀରାକୁଦ ଜଳଭଣ୍ଡାରରେ 24ଟି ଗେଟ୍ ଖୋଲା ଥିବାରୁ ମନ୍ଦିର ବେଢ଼ାରେ ପ୍ରବେଶ କଲା ବନ୍ୟାଜଳ। ସେପଟେ ମନ୍ଦିରରେ ବନ୍ୟାଜଳ ପଶିଲେ ରୋଷ ଘରକୁ ମାଙ୍କୁ କରାଯିବ ସ୍ଥାନାନ୍ତର। ଆଜି ବର୍ଷର ଦ୍ୱିତୀୟ ଏବଂ ଶେଷ ଚନ୍ଦ୍ରଗ୍ରହଣ। ଭାରତରେ ହେବ ଦୃଶ୍ୟମାନ। 12ଟି ରାଶି ଏବଂ 27ଟି ନକ୍ଷତ୍ରକୁ କରିବ ପ୍ରଭାବିତ। ଶ୍ରୀମନ୍ଦିରରେ ହେଲା ମହାପ୍ରଭୁଙ୍କ ସଳ ନୀତିକାନ୍ତି। ମଧ୍ୟାହ୍ନ 12ଟା 57 ମିନିଟ୍ 22 ସେକେଣ୍ଡ ଅନ୍ନଭୋଜନ ପାକତ୍ୟାଗ ଦେବନୀତି ହୋଇଛି ନିଷେଧ। ଆସିବା ଖବର ଭିତରକୁ। ପୁରୀ ଜିଲ୍ଲା ନିମାପଡ଼ା ବିଜ୍ଞାପିତ ପରିଷଦ ଅଞ୍ଚଳ ଅଧୀନ ବ୍ଲକ ଛକ ନିକଟରେ ନିମାପଡ଼ାରୁ ବଳଙ୍ଗା ନୂତନ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଯାହାର ଅଟକଳ ମୂଲ୍ୟ 36 କୋଟି 95 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ପୂର୍ତ୍ତ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏହି କାର୍ଯ୍ୟକ୍ରମରେ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଆଗାମୀ ଦିନରେ ପିପିଲିରୁ ନିମାପଡ଼ା ଚାରିଛକରୁ କୋଣାର୍କ ରାସ୍ତା ପ୍ରଶସ୍ତୀକରଣ ପାଇଁ 500 କୋଟିରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପ୍ରକାଶ କରିଛନ୍ତି। ପରେ ନିମାପଡ଼ା ବ୍ଲକ ସମ୍ମିଳନୀ କକ୍ଷରେ ନିମାପଡ଼ା ଗୋପ ଅଞ୍ଚଳର ସମସ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ସମସ୍ତ ବିଦ୍ୟାଳୟର ଭିତ୍ତିଭୂମି, ଶିକ୍ଷକ ସମସ୍ୟା, ଛାତ୍ରଛାତ୍ରୀଙ୍କ ସମସ୍ୟାର ସମାଧାନ ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ପାଖାପାଖି 78 ଆମ ପାଖେ ହାଇସ୍କୁଲ, ଓଏଭି ଏସବୁ ମିଶିକିରି ଅଛି। ଆଜି ବିଧିବଦ୍ଧ ଭାବେ ଜିଲ୍ଲା ଶିକ୍ଷାଧିକାରୀ, ବ୍ଲକର ବିଡିଓ, ତହସିଲଦାର ଏବଂ ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କଠୁ ତାଙ୍କ ସ୍କୁଲର ପରଫରମାନ୍ସ, ତାଙ୍କ ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର, ତାଙ୍କ ପାଖେ ହେଇଥିବା ବିକାଶର କାମ ଯୋଉଟା ଅଧା ପନ୍ତୁରିଆ ହେଇ ପଡ଼ିଛି, ତାର ରିଭ୍ୟୁ ହେଲା। ଆମ ସରକାର ଫୋକସ ଦଉଛି ଶିକ୍ଷାକୁ ଏବଂ ରାଜ୍ୟରେ ଏନ୍ଇପି ଲାଗୁ ହଉଛି। ଏଇ ସମୟରେ ଆମ ଅଞ୍ଚଳରେ ଥିବା ଉଚ୍ଚ ବିଦ୍ୟାଳୟ ମାନେ ଆମେ ଯେମିତି ଆମେ ପିଏମ ଶ୍ରୀରେ ଦୁଇ ତିନୋଟି ବିଦ୍ୟାଳୟ ଯାଇସାରିଛି, ଗୋପର ଗୋଟେ ସ୍କୁଲ, ବଳଙ୍ଗା ଗୋଟେ, ନିମାପଡ଼ାର, ତେଣୁ ଆମେ ନିମାପଡ଼ା ହାଇସ୍କୁଲ ବି ଯାଇଛେ। ତେଣୁ ଆଗକୁ ଶିକ୍ଷାର ମାନ ଯେମିତି A1ର ରେଜଲ୍ଟ ଅଧିକ ହବ, ଗୁଣାତ୍ମକ ଶିକ୍ଷା ବଢିବ ଏବଂ ଇନଫ୍ରାଷ୍ଟ୍ରକ୍ଚର, ଟଏଲେଟ ଏସବୁର ବ୍ୟବସ୍ଥା ଯାହା ଆମେ ଯୋଗେଇ ଦବା କଥା ବିଦ୍ୟାଳୟ ମାନଙ୍କୁ, ଏକ ଉନ୍ନତ ଇନଫ୍ରାଷ୍ଟ୍ରକ୍ଚର ମଡେଲକୁ ଆମେ ନବୁ।
ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଓଟିଇଟି ପରୀକ୍ଷା ଆସନ୍ତା 27 ତାରିଖରେ ହେବ। ଏନେଇ ବୋର୍ଡ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ଦିନ ଦୁଇଟି ସିଟିଂରେ ପରୀକ୍ଷା ହେବ। ପ୍ରଥମ ସିଟିଂ ପୂର୍ବାହ୍ନ 9ଟାରୁ 11ଟା 30 ପର୍ଯ୍ୟନ୍ତ ପେପର 1 ପରୀକ୍ଷା ଏବଂ ଅପରାହ୍ନ 2ଟାରୁ 4ଟା ଯାଏ ପେପର 2 ପରୀକ୍ଷା ଅନୁଷ୍ଠିତ ହେବ। ପରୀକ୍ଷାର୍ଥୀମାନଙ୍କ ଆଡମିଟ୍ କାର୍ଡ ଆସନ୍ତା 17 ତାରିଖରୁ ବୋର୍ଡ ୱେବସାଇଟ୍ରେ ଉପଲବ୍ଧ ହେବା ବେଳେ ପରୀକ୍ଷା କେନ୍ଦ୍ରଗୁଡ଼ିକ ଅପରିବର୍ତ୍ତିତ ରହିଛି। ସ୍ଥଗିତ ଥିବା ଗତ ଜୁଲାଇ 19 ତାରିଖ ଓଟିଇଟି ନିମନ୍ତେ ନିର୍ଦ୍ଧାରଣ ହୋଇଥିବା ତାଲିକା ଅନୁଯାୟୀ ପରୀକ୍ଷାର୍ଥୀମାନେ ନିଜ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଏନକାଉଣ୍ଟରରେ ଟଳିଲା ନକ୍ସଲ। ଝାଡ଼ଖଣ୍ଡ ଚାଇବାସାରେ ଏନକାଉଣ୍ଟର ହୋଇଛି। ସୁରକ୍ଷାକର୍ମୀ ମାଓବାଦୀଙ୍କ ମଧ୍ୟରେ ଏହି ଗୁଳିବିନିମୟ ହୋଇଛି। ଜଣେ ହାର୍ଡକୋର ନକ୍ସଲ ନିହତ ହୋଇଛି। ନକ୍ସଲ ଜୋନାଲ କମାଣ୍ଡର ଅମିତ ହାଁସଦା ଓରଫ ଉପତାନ ନିହତ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ସୀମାନ୍ତ ଆରାହାସା ପଞ୍ଚାୟତର ରେଲା ଗାଁର ବୁର୍ଜୁଆ ପାହାଡ଼ ନିକଟରେ ଏହି ଏନ୍କାଉଣ୍ଟର ଘଟିଛି। ପାହାଡ଼ରେ ନକ୍ସଲ ଲୁଚି ରହିଥିବା ସୂଚନା ପାଇ ପୋଲିସ ଏବଂ ସିଆର୍ପିଏଫ୍ ପକ୍ଷରୁ ସର୍ଚ୍ଚ ଅପରେସନ କରାଯାଇଥିଲା। ଅମିତ ନାଁରେ ଥିଲା 10 ଲକ୍ଷ ଟଙ୍କାର ପୁରସ୍କାର। ଘଟଣାସ୍ଥଳରୁ ରାଇଫଲ ସହ ବିପୁଳ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ସର୍ଚ୍ଚ ଅପରେସନ ଜାରି ରହିଛି।
भाकपा माओवादी का एक दस्ता गोइलकेरा थाना क्षेत्र के रेला पराल के आसपास के जंगली क्षेत्र में भ्रमणशील है। उक्त सूचना के आधार पर चाईबासा पुलिस एवं कोबरा 209 बटालियन की एक संयुक्त टीम का गठन किया गया, जिस टीम का नेतृत्व अपर पुलिस अधीक्षक अभियान पारस एवं असिस्टेंट कमांडेंट दीपक कर रहे थे। इस टीम के द्वारा सतर्कतापूर्वक अभियान प्रारंभ किया गया और अभियान के दौरान पुलिस को देखते ही नक्सलियों के द्वारा फायरिंग शुरू कर दी गई। जवाब में पुलिस के द्वारा भी फायरिंग की गई। बाद में सर्च के दौरान हमें ये पता चला कि उक्त मुठभेड़ में भाकपा माओवादी का जोनल कमांडर 10 लाख का इनामी आफ्टन उर्फ अमित हांसदा ये मारा गया है। साथ में हमें हथियार और कारतूस इत्यादि बरामद हुआ है। आफ्टन एक बहुत ही महत्वपूर्ण नक्सल कमांडर था और इस पर 95 से अधिक कांड दर्ज हैं तथा लगभग एक दर्जन पुलिसकर्मियों की हत्या में एवं कई सारे मासूम नागरिकों की हत्या में यह शामिल रहा था। चाईबासा पुलिस, झारखंड पुलिस, सीआरपीएफ एवं कोबरा, हम सभी के लिए ये एक बड़ी उपलब्धि है।
ଆଜି ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ। ବର୍ଷ 2022 ପରେ ସବୁଠୁ ଲମ୍ବା ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। ଚଳିତ ବର୍ଷର ଏହା ଶେଷ ଚନ୍ଦ୍ରଗ୍ରହଣ। ଏଥିପାଇଁ ଆଜି ମଧ୍ୟାହ୍ନ 12ଟା 57 ମିନିଟ୍ 22 ସେକେଣ୍ଡରୁ ଅନ୍ନଭୋଜନ, ପାକତ୍ୟାଗ ଓ ଦେବନୀତି ନିଷେଧ କରାଯାଇଛି। ବୃଦ୍ଧ ରୋଗୀମାନଙ୍କ ପକ୍ଷେ ଏହି ନିୟମ କୋହଳ ରହିଛି। ରାତି 9ଟା 57 ମିନିଟ୍ 22 ସେକେଣ୍ଡରେ ଗ୍ରହଣ ସ୍ପର୍ଶ ହୋଇ ରାତି 1ଟା 27 ମିନିଟ୍ 17 ସେକେଣ୍ଡରେ ସର୍ବମୋକ୍ଷ ହେବ। ତେଣୁ ମଧ୍ୟାହ୍ନ 12ଟା 57 ମିନିଟ୍ ପୂର୍ବରୁ ଦେବନୀତି ଶେଷ ହୋଇଛି। ସର୍ବମୋକ୍ଷ ପରେ ସ୍ନାନପୂର୍ବକ ଦେବନୀତି ଓ ଅନ୍ନ ଭୋଜନ କରାଯାଇପାରିବ ବୋଲି ପାଞ୍ଜିକାରେ କୁହାଯାଇଛି। ହିମାଚଳ ପ୍ରଦେଶରେ ପୁଣି ଭୂସ୍ଖଳନ ଆତଙ୍କ ଖେଳାଇ
Heavy rain has battered
ନହରାଧାର ଅଞ୍ଚଳ ଅଧୀନସ୍ଥ ଚୌକର ଗ୍ରାମରେ ବଡ଼ ଧରଣର ଭୂସ୍ଖଳନ ହୋଇ ଏକ ପର୍ବତର ବିଶାଳ ଅଂଶ ଭୁଶୁଡ଼ି ଯାଇଛି। ଏହି ଭୂସ୍ଖଳନ ଏବଂ ପାହାଡ଼ ଧସିବା ଯୋଗୁଁ ନିକଟରେ ଅନେକ ଘର ଏବଂ ଲୋକମାନେ ବିପଦରେ ଅଛନ୍ତି। କର୍ତ୍ତୃପକ୍ଷ ସ୍ପଷ୍ଟ କରିଛନ୍ତି ଯେ ଦୁର୍ଘଟଣା ସମୟରେ ସେଠାରେ 5 ଜଣ ଉପସ୍ଥିତ ଥିଲେ। ତେବେ ସୌଭାଗ୍ୟବଶତଃ ସମସ୍ତେ ସୁରକ୍ଷିତ ଅଛନ୍ତି। ଭୂସ୍ଖଳନର ଭିଡିଓ ଏବେ ବେଶ୍ ଭାଇରାଲ ହେଉଛି। ଏଥିରେ ଦେଖିବାକୁ ମିଳିଛି ଯେ ହଠାତ୍ ଭୂମି ତଳୁ ପାଣିର ପ୍ରଖର ସ୍ରୋତରେ ଭୂମି ଫାଟିଯିବା ସହ କିଛି ସେକେଣ୍ଡ ମଧ୍ୟରେ ଗଛ ଏବଂ ସବୁ କିଛି ଭାସିଯାଉଛି। ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ଅନୁଯାୟୀ ଚଳିତ ମୌସୁମୀ ଋତୁରେ ହିମାଚଳରେ 355 ଲୋକଙ୍କ ମୃତ୍ୟୁ ହୋଇଛି। ଏଥିମଧ୍ୟରୁ 194 ଜଣଙ୍କର ଭୂସ୍ଖଳନ, ଅଚାନକ ବନ୍ୟା, ପାଣିରେ ବୁଡ଼ିଯାଇ ଏବଂ ବଜ୍ରାଘାତରେ ମୃତ୍ୟୁ ହୋଇଛି। ହିମାଚଳରେ ବର୍ଷା ଏବଂ ଭୂସ୍ଖଳନ ଯୋଗୁଁ 379 ଜଣ ଆହତ ହୋଇଥିବା ବେଳେ 49 ଜଣ ନିଖୋଜ ଅଛନ୍ତି। ଉପରମୁଣ୍ଡରେ ଲଗାଣ ବର୍ଷା, ଏହାର ପ୍ରଭାବରେ ମହାନଦୀର ଜଳସ୍ତର ବୃଦ୍ଧି ପାଉଥିବା ବେଳେ ହୀରାକୁଦର ବନ୍ୟା ଜଳ ମହାନଦୀରେ ପ୍ରବାହିତ ଯୋଗୁଁ ହୁ ହୁ ହୋଇ ବୃଦ୍ଧି ପାଇଛି ମହାନଦୀର ଜଳସ୍ତର। ଯେଉଁଥିପାଇଁ ବାଙ୍କି କୁସୁପଙ୍ଗୀର ମହାନଦୀର ବାଲିପଠାକୁ ଖାଦ୍ୟ ଅନ୍ୱେଷଣରେ ଯାଇଥିବା ଗୋରୁପଲ ଫସି ରହିଥିଲେ। ଫଳରେ ଫସି ରହିଥିବା ଗୋରୁପଲଙ୍କୁ ଉଦ୍ଧାର କରିବା ପାଇଁ ଡମପଡ଼ା ଅଗ୍ନିଶମ ବାହିନୀର କର୍ମଚାରୀଙ୍କୁ ନାକେଦମ ହେବାକୁ ପଡ଼ିଥିଲା। ଶେଷରେ 6 ଘଣ୍ଟାର ରେସ୍କ୍ୟୁ ଅପରେସନ ସଫଳ ହୋଇଛି। ବାଲିପଠାରେ ଫସି ରହିଥିବା 40ରୁ ଉର୍ଦ୍ଧ୍ୱ ଗୋରୁଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଏମାନଙ୍କ ମଧ୍ୟରେ 5ରୁ ଉର୍ଦ୍ଧ୍ୱ ଛୋଟ ବାଛୁରୀ ଛୁଆ ରହିଥିଲେ, ଯାହାକୁ ବୋଟ୍ ଦ୍ୱାରା କୂଳକୁ ଅଣାଯାଇଥିଲା। ତେବେ ରେସ୍କ୍ୟୁ ଅପରେସନରେ ଅଗ୍ନିଶମ ବିଭାଗର 7 ଜଣ କର୍ମଚାରୀ ଓ ଗୋଟିଏ ବୋଟ୍ ନିୟୋଜିତ ହୋଇଥିଲେ। ଏନେଇ ଡମପଡ଼ା ଷ୍ଟେସନ ଅଧିକାରୀ ପ୍ରସନ୍ନ କୁମାର ବେହେରା ସୂଚନା ଦେଇଛନ୍ତି। ଅନୁଗୁଳ ସଦର ଥାନା ଅନ୍ତର୍ଗତ ସମସୁନ୍ଦରପୁର ଗ୍ରାମରେ ଗତକାଲି ନାବାଳିକା ନିଖୋଜରେ ଆଜି ତାଙ୍କର ମୃତଦେହ ତାଙ୍କ ଘର ନିକଟରେ ଥିବା ନାଳରୁ ଉଦ୍ଧାର ହୋଇଛି। ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ନେଇ ଅଭିଯୋଗ କରିଛନ୍ତି ମୃତକଙ୍କ ଭାଇ। ସୂଚନା ଅନୁସାରେ ଗାଁର ପଞ୍ଚମ ଶ୍ରେଣୀରେ ପଢୁଥିବା ଜଣେ 10 ବର୍ଷର ନାବାଳିକା ଗତକାଲିଠାରୁ ନିଖୋଜ ଥିଲେ। ବହୁ ଖୋଜାଖୋଜି ପରେ କୌଣସି ସନ୍ଧାନ ନ ପାଇବା ପରେ ପରିବାର ଲୋକେ ଥାନାର ଦ୍ୱାରସ୍ଥ ହୋଇଥିଲେ। ହେଲେ ଆଜି ସକାଳେ ନାବାଳିକାଙ୍କ ଉଲଗ୍ନ ମୃତଦେହ ଗାଁ ମୁଣ୍ଡ ନାଳରୁ ଉଦ୍ଧାର ହୋଇଥିଲା। ପରିବାର ଲୋକଙ୍କ କହିବା ଅନୁଯାୟୀ ନାବାଳିକାଙ୍କ ବେକରେ, ମୁହଁରେ କ୍ଷତଚିହ୍ନ ରହିଛି। ନାବାଳିକାକୁ କେହି ଦୁଷ୍କର୍ମ ପରେ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଏଥିପାଇଁ ଗାଁରେ ଉତ୍ତେଜନା ପ୍ରକାଶ ପାଇବା ସହ ଅନୁଗୁଳ ବନ୍ତଳା ରାସ୍ତାକୁ ସବଳଭଙ୍ଗା ଗାଁ ଛକଠାରେ ରାସ୍ତାରୋକ କରିଛନ୍ତି ଗାଁ ଲୋକେ, ଯାହାଫଳରେ ଅନୁଗୁଳରୁ ବନ୍ତଳା ଯିବା ଆସିବା ବାଧାପ୍ରାପ୍ତ ହୋଇଛି। ଘଟଣାସ୍ଥଳରେ ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ, ଏସ୍ଡିପିଓ ରମାକାନ୍ତ ମହାଳିକ, ସଦର ଥାନା ଅଧିକାରୀ, ବନ୍ତଳା ଥାନା ଅଧିକାରୀ, ଟାଉନ ଥାନା ଅଧିକାରୀଙ୍କ ସହିତ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ପହଞ୍ଚି ତଦନ୍ତ କରୁଥିବା ସୂଚନା ରହିଛି।
ମୁଁ ଶ୍ୟାମସୁନ୍ଦରପୁରର ବାସିନ୍ଦା। ଆମେ ଗ୍ରାମର ଗୋଟିଏ ନାବାଳିକା କାଲି 3ଟାରୁ ନିଖୋଜ ହୋଇଥିଲେ। ତାର ନାମ ହେଉଛି ଜସ୍ମିନୀ ସେଠ। ସେ ତାକୁ ଘର ଲୋକ 4ଟା ପରଠୁ ଖୋଜାଖୋଜି କଲେ, ବହୁତ ଖୋଜାଖୋଜି କଲେ, ମିଳିଲାନି। ଆମେ ଗାଁ ଯାକ ଲୋକ ମିଶିକିନି ବହୁତ ଖୋଜାଖୋଜି କଲୁ। କୂଅ, ନଳକୂପ, କୂଅ, ନାଳ ନର୍ଦ୍ଦମା ସବୁଆଡ଼େ ଖୋଜାଖୋଜି କଲୁ, କେଉଁଠି ତାଙ୍କର କିଛି ପତ୍ତା ମିଳିଲା ନାହିଁ। ଆଜି ସକାଳେ ଦେଖିଲା ବେଳକୁ ତାଙ୍କର ଡେଡ଼୍ ବଡ଼ି ନାଳ ଭିତରେ ପଡ଼ିଛି।
କେନାଲରେ ତାର ଡେଡ୍ ବଡି ମିଳିଥିଲା। ତା ଉପରେ ତାଙ୍କର ବାପାଙ୍କର ରିପୋର୍ଟ ଉପରେ ଗୋଟେ UD case ସଦର ଥାନାରେ କରାହେଇଛି 14/2025। ସେଇ ସଂକ୍ରାନ୍ତରେ ଆମର scientific team, dog squad, IIC ସଦର ଥାନା, SDPO, IIC town ଥାନା, IIC Bantala ଥାନା ଏବଂ ମୁଁ ନିଜେ ଆସିକି ଏଇଠି ତଦାରଖ କରୁଛୁ ଏବଂ ମାନ୍ୟବର ବିଧାୟକ ଅନୁଗୁଳ ମଧ୍ୟ ଏଠି ଉପସ୍ଥିତ ଥିଲେ। ଏବେ ଆମର ତଦନ୍ତଟା ପ୍ରାଇମା ଫେସି ଯାହା ଏବେ ଜଣାପଡ଼ୁଛି ଯେ ଝିଅଟା କାଲି ସନ୍ଧ୍ୟାବେଳେ ଯେଉଁ ଖେଳିବାକୁ ଯାଇଥିଲା, ତାପରେ ସେ ମିସିଂ ହେଇଯାଇଥିଲା। ତାପରେ ତାଙ୍କର ଗାଁ ଲୋକ ଖୋଜାଖୋଜି କରୁଥିଲେ, ନ ପାଇଲା ସତ୍ତ୍ୱେ ସେମାନେ ଥାନାକୁ ଆସିକି ଜଣେଇଥିଲେ ଏବଂ ତାପରେ ପୋଲିସ ଆସିକି ବି ଖୋଜାଖୋଜି କରିଥିଲା ଏବଂ ସକାଳେ ତାର ଡେଡ୍ ବଡି ଏଇ କେନାଲ ପାଖରେ ରିକଭର ହେଇଛି। ଏବେ ଇନକ୍ୱେଷ୍ଟ ଚାଲିଛି, ସାଇଣ୍ଟିଫିକ୍ ଟିମ୍ର ତନାଘନା ଚାଲିଛି। ବଡ଼ିଟାକୁ ପୋଷ୍ଟମର୍ଟମ୍ ପାଇଁ ପଠାହେବ ଆଉ ଯାହା ଆମର ପୋଲିସ ସବୁ ଆଙ୍ଗେଲକୁ ନେଇକି ଏଇଟା ଇନଭେଷ୍ଟିଗେସନ୍ କରିବ ଆଉ ଏବଂ ପୋଷ୍ଟମର୍ଟମ୍ ପରେ ଜଣାପଡ଼ିବ ଯେ ବର୍ତ୍ତମାନ ଘଟଣାଟା କ'ଣ।
ଭାରତୀୟ ଜାତୀୟ କଂଗ୍ରେସର ନିଷ୍ପତ୍ତି ଅନୁଯାୟୀ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଜିଲ୍ଲା କଂଗ୍ରେସ ସଭାପତି ଚୟନ ନିମନ୍ତେ ସଂଗଠନ ସୃଜନ ନାମରେ ଏକ କାର୍ଯ୍ୟକ୍ରମ AICC ଦ୍ୱାରା ଆରମ୍ଭ ହୋଇଅଛି। ଖୋର୍ଦ୍ଧା ଜିଲ୍ଲା ନିମନ୍ତେ ଗୁଜରାଟର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ବିମଳ ଶାହା ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି ପାଇ ଖୋର୍ଦ୍ଧା ଜିଲ୍ଲା ଅଧୀନରେ ଥିବା ସମସ୍ତ ବ୍ଲକ, ଏନ୍ଏସି ଓ ମ୍ୟୁନିସିପାଲିଟି ଗସ୍ତ କରି ତୃଣମୂଳ ସ୍ତରର କଂଗ୍ରେସ କର୍ମୀ, ବିଭିନ୍ନ ସାମାଜିକ ଅନୁଷ୍ଠାନର ମତାମତ ନେଇ ଜିଲ୍ଲା କଂଗ୍ରେସର ସଭାପତି ଚୟନ କରିବେ। ଏହି ଅବସରରେ ଟାଙ୍ଗୀ ବ୍ଲକ କଂଗ୍ରେସ କାର୍ଯ୍ୟାଳୟ ପରିସରରେ ସୃଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ ବିମଳ ଶାହା ଯୋଗ ଦେଇଛନ୍ତି। ଟାଙ୍ଗୀ କଂଗ୍ରେସ ଭବନଠାରେ ପହଞ୍ଚିବା ପରେ ବିମଳଜୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଦଳକୁ ଆଗକୁ ବଢ଼ିବା ପାଇଁ ବିମଳ ଶାହା କଂଗ୍ରେସ କର୍ମୀମାନଙ୍କୁ ଗୁରୁମନ୍ତ୍ର ପ୍ରଦାନ କରିଥିଲେ। ୟୁରିଆ ସାର ଅଭାବକୁ ନେଇ 326 ନମ୍ବର ଜାତୀୟ ରାଜପଥରେ ଆନ୍ଦୋଳନ କରି ରାଜରାସ୍ତା ବନ୍ଦ କଲେ ଚାଷୀ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ମହାରାଜପଲ୍ଲୀ ପଞ୍ଚାୟତ ସମ୍ମୁଖରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଚାଷୀମାନଙ୍କ କହିବା ଅନୁଯାୟୀ କେଉଁ ପଞ୍ଚାୟତରେ ସାର ଯାଉଛି ତ କେଉଁ ପଞ୍ଚାୟତରେ ସାର ଯାଉନି। ମହାରାଜପଲ୍ଲୀ ପଞ୍ଚାୟତକୁ ଏବେ ପର୍ଯ୍ୟନ୍ତ ସାର ପହଞ୍ଚି ନାହିଁ, ଯାହାକୁ ନେଇ ତୀବ୍ର ନିନ୍ଦା କରିବା ସହିତ 326 ନମ୍ବର ଜାତୀୟ ରାଜପଥ ସମ୍ପୂର୍ଣ୍ଣ ବନ୍ଦ କରିଛନ୍ତି ଚାଷୀ। ତେବେ କିଛିଦିନ ତଳେ ପୁଷୁଗୁଡ଼ା ପଞ୍ଚାୟତରେ ଚଢ଼ା ଦରରେ ସାର ବିକ୍ରିକୁ ନେଇ ରାଜରାସ୍ତା ଅବରୋଧ ହୋଇଥିଲା। ୟୁରିଆ ସାର କଳାବଜାରୀକୁ ନେଇ ରାସ୍ତା ଅବରୋଧ କରିବା ସହ ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ ମୂଲ୍ୟରେ ସାର ବିକ୍ରି ହେଉଥିବାରୁ ଜନସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ସାର ପାଇଁ ଗୋଦାମ ସମ୍ମୁଖରେ ଚାଷୀମାନଙ୍କ ପ୍ରବଳ ଭିଡ଼। ଚଳିତ ବର୍ଷ ଖରିଫ ଋତୁ ଚାଷ ପାଇଁ ରାସାୟନିକ ସାରର ଘୋର ଅଭାବ ଦେଖିବାକୁ ମିଳିଛି। ଠିକ୍ ସମୟରେ ଆବଶ୍ୟକ ସାର ଦିଆ ନଗଲେ ଅମଳ କମିଯିବାର ଆଶଙ୍କା ରହିଥିବା ବେଳେ ଚିନ୍ତାରେ ରହିଛନ୍ତି ଚାଷୀକୁଳ। ରବିବାର ଦେବଗଡ଼ ସହର ଉପକଣ୍ଠସ୍ଥ ସଞ୍ଜୟ ମିତ୍ତଲଙ୍କ ସାର ଗୋଦାମକୁ ଗୋଟିଏ ଟ୍ରକ୍ ଆସି ସାର ନେଇ ଆସିଥିବା ଖବର ଶୁଣି ଶହ ଶହ ସଂଖ୍ୟାରେ ଚାଷୀ ପହଞ୍ଚିଥିଲେ। ଚାଷୀମାନେ ସାର ପାଇଁ ଗୋଦାମ ସମ୍ମୁଖରେ ଭିଡ଼ ଜମାଇଥିବା ବେଳେ ଭିଡ଼ ଯୋଗୁଁ ନିକଟସ୍ଥ 53 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। କିଛି ସମୟ ପରେ ଗୋଦାମ ମାଲିକ ଆଧାର କାର୍ଡ ରଖି ଟୋକନ ଦେବା ସହ ଜଣପିଛା ଗୋଟିଏ ବସ୍ତା ସାର ଦେବାର ବ୍ୟବସ୍ଥା କରିଥିଲେ। ଦେବଗଡ଼ରେ ବହୁ ପରିମାଣର ସାରର ଚାହିଦା ରହିଥିବା ବେଳେ ଗୋଟିଏ ଟ୍ରକରେ ପ୍ରାୟ 400 ବସ୍ତା ସାର ଆସିଥିବା ଜଣାପଡ଼ିଛି। ତେବେ ଭିଡ଼ ମଧ୍ୟରେ ଗୋଦାମ ମାଲିକ ସଞ୍ଜୟ ମିତ୍ତଲ କିଛି ସମୟ ପାଇଁ ଅସୁସ୍ଥ ହୋଇପଡ଼ିଥିବା ଦେଖିବାକୁ ମିଳିଥିଲା। ଖବର ପାଇ ଭିଡ଼ ନିୟନ୍ତ୍ରଣ ପାଇଁ ଦେବଗଡ଼ ଆଦର୍ଶ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ।
ଏଠି 410 ବସ୍ତା ସାର ଅଛି ଆଉ ଲୋକ ସଂଖ୍ୟା 400 ଥିବେ। ଉପର ଲେବୁଲରୁ ସାର ଆସୁନି ଆଉ ଦେବଗଡ଼ ମାର୍କେଟକୁ ସାର ଦିଆଗଲା ନାହିଁ। ଦେବଗଡ଼ ମାର୍କେଟକୁ ସାର ଦିଆଗଲା ନାହିଁ, ଉପର ଲେବୁଲରୁ ସାର କମ ଆସୁଛି, ସେଥିପାଇଁ ଏ ଅବସ୍ଥା ଅଛି। ଆଉ ଦାଦା ନାଇଁ, ଆବଶ୍ୟକତା ଅନୁସାରେ ସାର ଆସୁନି। ସରକାର ଉପର ଲେବୁଲରୁ ସରକାରକୁ ରିକ୍ୱେଷ୍ଟ, ସାର ଆଭେଲେବୁଲ ଦଉ ଆଉ ଚାଷୀ ଆଭେଲେବୁଲ ସାର ପାଉ।
ଆଦିନାମର ସାହୁ। ଏଇଟା ତ ବହୁତ ଦିନ ପରେ ସାର୍ ଟିକେ ମିଳିଯାଇଛି ବୋଲେ ଆସିଛି। ବହୁତ ଲୋକ ଭିଡ଼, ଯାହା ବି ଆସୁଛି କମ ମାତ୍ରା ଆସୁଛି। କୌଣସି ମାନେ ଚାଷ ଲାଗି ଉପଯୋଗୀ ନାଇଁ ହେଇପାରୁ। ଯେତିକି ସାର ବି ଆସୁଛି, ସମସ୍ତେ ପାଇବାଟା କଷ୍ଟ ହେଇଯାଉଛି। ବହୁତ କଷ୍ଟରେ ପାଇଛୁ ସାର ବସ୍ତା।
ମା ଭଟ୍ଟାରିକାଙ୍କ ମନ୍ଦିର ଛୁଇଁଲା ବନ୍ୟାଜଳ। କଟକ ଜିଲ୍ଲା ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିର ଛୁଇଁଲା ମହାନଦୀର ବନ୍ୟାଜଳ। ହୀରାକୁଦ ଜଳଭଣ୍ଡାରରେ ଗେଟ୍ ଖୋଲାଥିବା ହେତୁ ମନ୍ଦିର ବେଢ଼ାରେ ବନ୍ୟାଜଳ ପ୍ରବେଶ କରିଛି। ମହାନଦୀର ବନ୍ୟାଜଳ ଯଦିଓ ମାଙ୍କ ମନ୍ଦିରକୁ ଛୁଇଁଛି, ତଥାପି ମାଙ୍କୁ ଜଳାଶୟୀ କରାଯାଇପାରିବ ନାହିଁ। ଗତକାଲିଠାରୁ ବନ୍ୟାଜଳ ବଢ଼ିବାରେ ଲାଗିଛି। ଯଦି ମନ୍ଦିରରେ ବନ୍ୟାଜଳ ପ୍ରବେଶ କରେ, ତେବେ ମାଙ୍କ ମନ୍ଦିର ପାଖରେ ଥିବା ରୋଷ ଘରକୁ ମାଙ୍କୁ ସ୍ଥାନାନ୍ତର କରାଯିବ। ସେଥିପାଇଁ ମାଙ୍କ ସେବାୟତ ସଜାଗ ଥିବା ବେଳେ ବଡ଼ମ୍ବା ଦେବୋତ୍ତର ବିଭାଗ ମଧ୍ୟ ସଜାଗ ରହିଛି। ମନ୍ଦିରରେ ମାଙ୍କର ପୂଜା ରୀତିରେ ଯେମିତି କୌଣସି ବ୍ୟାଘାତ ନ ଘଟେ, ସେଥିପ୍ରତି ବଡ଼ମ୍ବା ଦେବୋତ୍ତର ବିଭାଗ ତରଫରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜି ଗଞ୍ଜାମ କୋଦଳା ଗସ୍ତରେ ଆସି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଦୁଇଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। 8 କୋଟି 71 ଲକ୍ଷ ଟଙ୍କା ବ୍ୟୟରେ କୋଦଳା ଜଳାଶୟର ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ କରାଯିବ ବୋଲି ଘୋଷଣା କରାଯାଇଛି। ସେହିପରି କୋଦଳାଠାରେ 7 କୋଟି 2 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହେବ ଆଧୁନିକ ବଜାର ଗୃହ। ଏହି ଦୁଇ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଏହି ଅବସରରେ କୋଦଳା ଡାକବଙ୍ଗଳା ପଡ଼ିଆଠାରେ ଏକ ସମ୍ବର୍ଦ୍ଧନା ଉତ୍ସବ ସହ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। କବିସୂର୍ଯ୍ୟ ନଗରକୁ ମ୍ୟୁନିସିପାଲିଟି ମାନ୍ୟତା ପ୍ରଦାନ କରାଯାଇଥିବାରୁ ନଗର ଉନ୍ନୟନ ମନ୍ତ୍ରୀଙ୍କୁ ଏଠାରେ ସମ୍ବର୍ଦ୍ଧିତ କରାଯାଇଛି। ସେହିପରି ଭାରତୀୟ ଜନତା ପାର୍ଟିର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବେଗୁନିଆପଡ଼ା, ପୁରୁଷୋତ୍ତମପୁର ବ୍ଲକ ଅଞ୍ଚଳର ବହୁ ସରପଞ୍ଚ ଓ ସମିତି ସଭ୍ୟ, ବହୁ ୱାର୍ଡ ସଭ୍ୟ, ପୂର୍ବତନ ସରପଞ୍ଚ ଓ ସମିତି ସଭ୍ୟଙ୍କ ସହ ଶତାଧିକ କର୍ମୀ ବିଜେପି ଦଳରେ ସାମିଲ ହୋଇଛନ୍ତି। ସଂଘବଦ୍ଧ ଭାବେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି। ଆକ୍ରମଣ ସମୟରେ ଆଙ୍ଗୁଳିକୁ ହାଣିଛନ୍ତି ଦୁର୍ବୃତ୍ତ। ଏଭଳି ଅଭାବନୀୟ ଘଟଣା ଧରାକୋଟ ଥାନା ଅନ୍ତର୍ଗତ ସୁନାମହି ଗ୍ରାମରେ ବାହାଡ଼ାଗୁଡ଼ାରେ ଦେଖିବାକୁ ମିଳିଛି। ସମ୍ପୃକ୍ତ ଯୁବକଙ୍କ ନାମ ପ୍ରଶାନ୍ତ କୁମାର ଜେନା ବୋଲି ଜଣାପଡ଼ିଛି। ତେବେ ଗତ 20 ତାରିଖରେ ପ୍ରଶାନ୍ତ ନାମକ ଜଣେ ଯୁବକଙ୍କୁ କିଛି ଦୁର୍ବୃତ୍ତ ସଂଘବଦ୍ଧ ଭାବେ ମରଣାନ୍ତକ ଆକ୍ରମଣ କରିବା ସହ ତାଙ୍କ ବାମ ହାତର ବୃଦ୍ଧ ଆଙ୍ଗୁଳିକୁ ହାଣି ଦେଇଥିଲେ। ଏହା ସହ ତାଙ୍କ ଗୋଡ଼କୁ ବି ଏକ ଧାରୁଆ ଖଣ୍ଡାରେ ହାଣି ଦେଇଛନ୍ତି। ପ୍ରଶାନ୍ତ ଜୀବନ ବିକଳରେ ସେଠାରୁ ଦୌଡ଼ି ପଳାଇ ଯାଇଥିଲେ। ଏନେଇ ଧରାକୋଟ ଥାନାରେ ପ୍ରଶାନ୍ତଙ୍କ ପକ୍ଷରୁ ଏତଲା ଦିଆଯାଇଥିଲା। ସେହି ଅଭିଯୋଗକୁ ଆଧାର କରି ପୋଲିସ ତଦନ୍ତ କରୁଥିବା ବେଳେ ଆଜି ସେହି ଘଟଣାରେ ସମ୍ପୃକ୍ତ ଥିବା ଦୁଇ ଜଣ ଆସାମୀକୁ ଗିରଫ କରି କୋର୍ଟ ପଠାଇଛି ପୋଲିସ। ଏହାସହ ଗୋଟିଏ କାର୍ ଓ ଆକ୍ରମଣରେ ବ୍ୟବହାର ହୋଇଥିବା ଗୋଟିଏ ଖଣ୍ଡାକୁ ବି ଜବତ କରିଛି ପୋଲିସ। ବରଗଡ଼ର ସୌନ୍ଦର୍ଯ୍ୟକରଣ ପାଇଁ ସ୍ଥାନୀୟ ମ୍ୟୁନିସିପାଲିଟି ଓ ପିଡବ୍ଲ୍ୟୁଡି ବିଭାଗ ପକ୍ଷରୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସହରର ବିଭିନ୍ନ ଜାଗାରେ ସରକାରୀ ଜମି ଉପରେ ନିର୍ମାଣ ହୋଇଥିବା କୋଠାଘର, ଦୋକାନ ଘରଗୁଡ଼ିକ ଉଚ୍ଛେଦ କରୁଥିବା ବେଳେ ଆଜି କଂଗ୍ରେସ ଦଳ ପକ୍ଷରୁ ଉଚ୍ଛେଦକୁ ବିରୋଧ କରାଯାଇଛି। ତେବେ ସୁପ୍ରିମକୋର୍ଟ ଓ ହାଇକୋର୍ଟର ନିର୍ଦ୍ଦେଶକୁ ଆମେ ଅସମ୍ମାନ କରୁନାହୁଁ, ଦୋକାନୀକୁ କିଛି ସମୟ ଦିଆଯାଉ ବୋଲି କଂଗ୍ରେସ ଦଳ ନେତା ନିପିନ ଦାସ କହିବା ସହିତ ବରଗଡ଼ ଗାନ୍ଧୀ ଛକଠାରେ ପ୍ରତିବାଦ କରିବା ସହିତ ରାସ୍ତାରୋକ କରିଥିଲେ। ଫଳରେ ବେଶ୍ କିଛି ସମୟ ପର୍ଯ୍ୟନ୍ତ ପୋଲିସ ଓ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହେବା ସହିତ ଅପ୍ରୀତିକର ପରିସ୍ଥିତି ଉପୁଜିଥିବା ଦେଖିବାକୁ ମିଳିଥିଲା।
ଆଜିକା ଆମେ ଖବର ପାଇଲୁ ଯେ ଆମର ନିପନ ଆଜ୍ଞା ଏମଏଲଏ କେ ଥାନାରେ ଭରି ଦେଇଛନ୍। ଆମକୁ ଡକା ହେଲା, ତାପରେ ଆମେ ଥାନାକେ ଗଲୁ। ଥାନା ବାଲେ ନାଇଁ ଛାଣୁ ବୋଇଲେ, ସେଥିଲାଗି ଆମେ ଆସିକରି ଇନୁ ଆନ୍ଦୋଳନ କଲୁ ଗାନ୍ଧୀ ଛକରେ। ଗାନ୍ଧୀ ତାର ମାନେ କିନି ଧର୍ମଶାଳା ଏରିଆ ନେ ଭାଙ୍ଗବାର, ଗରିବ ଦୁଃଖୀ ମାନଙ୍କର ଦୋକାନ ମାନେ ଭାଙ୍ଗି ଦଉଛନ୍, ବଡ଼ ବଡ଼ ମହାଜନ ମାନଙ୍କର ପଇସା ଖାଇକରି ତାର ମାନେ ଅଟକେଇ ଦଉଛନ୍। ସେଥିର୍ଲାଗି ଆମ ନିପନ ଆଜ୍ଞା ଇ ବିରୁଦ୍ଧରେ ତାର ମାନେ କୁହାବୁଲା କରିଥିଲେ। ସେଥିଲାଗି ଆମେ ଆସିକରି ଇନୁ ଆନ୍ଦୋଳନ କଲୁ। ପୁଲିସ ବାଲେ ଆମକୁ ପିଟାମରା କରି କରି ଡ୍ରେସ୍ ପତ୍ର ଫାଡ଼ି କରି ଆପରି ଦେଇଛନ୍। ଜବ ତଲକ ଆମ ନିପନ ଆଜ୍ଞାକେ ନାଇଁ ଛାଡ଼ବେ, ତବ ତଲକ ଇ ଆନ୍ଦୋଳନ ଜାରି ରହିବା।
ପୋଲିସ ଅଧିକାରୀଙ୍କ ମହାନତା, ଖରାପ ରାସ୍ତାକୁ ଭଲ କରିବା ପାଇଁ କଲେ ପ୍ରୟାସ।
ଦେଖନ୍ତୁ, ବେଣାମୁଣ୍ଡାରୁ କାଳିଆହତା
କାଳିଆହତା ବେଣାମୁଣ୍ଡା ରାସ୍ତାର ଅବସ୍ଥା ଶୋଚନୀୟ ହୋଇଥିବା ବେଳେ ଆଜି ସକାଳୁ ଏକ ଆମ୍ବୁଲାନ୍ସ ଓଲଟିବା ଅବସ୍ଥାରେ ରହିଥିବା ଦେଖିବାକୁ ମିଳିଥିଲା। ଏହି ସମୟରେ ପେଟ୍ରୋଲିଂରେ ଯାଉଥିବା କାଳିଆହତା ଫାଣ୍ଡି ଅଧିକାରୀ ରୂପେଶ ମହାନ୍ତ ଏହାକୁ ଦେଖି କିଛି ସ୍ଥାନୀୟ ବାସିନ୍ଦା, ଫାଣ୍ଡି କର୍ମଚାରୀଙ୍କ ସହାୟତାରେ ଏବଂ ସ୍ଥାନୀୟ ଟ୍ରାକ୍ଟର ସହାୟତାରେ ଦୀର୍ଘ 7 କିଲୋମିଟର ରାସ୍ତାକୁ ମାଟି ଗୋଡ଼ି ପକାଇ ସମତୁଲ କରିଛନ୍ତି। ତେବେ ତାଙ୍କର ଏଭଳି ମହାନତା କାର୍ଯ୍ୟକୁ ନେଇ ଅଞ୍ଚଳର ବୁଦ୍ଧିଜୀବୀ, ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି।
ଯେଉଁ ରାସ୍ତା ଅଛି, ସେ ରାସ୍ତା ମଝିରେ ବିରାଟ ବଡ଼ ବଡ଼ ଖାଲ ହେଇଯାଇଥିଲା। ଆଉ ସେଠି ଯେଉଁ ଆମ୍ବୁଲାନ୍ସଟା ଯିବା ଭିତରେ ଆମ୍ବୁଲାନ୍ସଟା ଓଲଟି ଯିବା ପରିସ୍ଥିତିରେ ହେଇଯାଇଥିଲା। ଏ ସମୟରେ ସେଠି ଯେଉଁ କାଳିଆହାତା ଏଏସ୍ଆଇ ଥାନା ଅଫିସର ରୂପେଶ ଚନ୍ଦ୍ର ମହାନ୍ତ ବସିଥିଲେ, ଆଉ ସେ ଦେଖିଲେ କି ଆମ୍ବୁଲାନ୍ସଟା ପାଲଟି ଯିବା ପରିସ୍ଥିତି ସୃଷ୍ଟି ହେଇଛି। ତାପରେ ସଙ୍ଗେ ସଙ୍ଗେ ତାଙ୍କର ଆନ୍ତରିକତା ସହିତ ଗୋଟେ ମନ ଭିତରେ କ'ଣ ଭାବିଲେ କେଜାଣି, ଡାକିଲେ ତାଙ୍କର ଥାନା ଷ୍ଟାଫ୍ମାନଙ୍କୁ ଡାକିଲେ, ଯିଏକି ମୁନା ମହାନ୍ତ, ଅମୂଲ୍ୟ ପାତ୍ର, ତାଙ୍କୁ ଡାକିଲେ, କହିଲେ ଯେତେ ଟ୍ରାକ୍ଟର ଅଛି ତାଙ୍କୁ ଡାକ, ଆଉ କିଛି ନହେଲେ ବି ଯେହେତୁ ସେମାନେ ସେଇ ପଥ ଦେଇକି ଯିବା ଆସିବା କରୁଛନ୍ତି, ସେଇ ରାସ୍ତା ଦେଇକି ଯିବା ଆସିବା କରୁଛନ୍ତି, ଗୋଟେ ଟ୍ରିପ୍ ଦୁଇ ଟ୍ରିପ୍ ଲେଖା ମରମ ପକାଇ ଦିଅନ୍ତୁ। ତାଙ୍କ କଥା ଶୁଣିକି ଟ୍ରାକ୍ଟର ମାନେ ଗୋଟେ ଟ୍ରିପ୍ ଦୁଇ ଟ୍ରିପ୍ ମରମ ପକାଇଲେ ଏବଂ ପରବର୍ତ୍ତୀ ଅବସ୍ଥାରେ କିଛି ସ୍ୱେଚ୍ଛାସେବୀ ଆସିଗଲେ, କିଛି ଭଦ୍ରଲୋକ ଆସିଗଲେ ଏବଂ ଏପରିକି ମୁଁ ନିଜେ ଦେଖୁଥିଲି ଯେ କାଳିଆହାତା ଅଫିସର ସେଠି ନିଜେ କୋଡ଼ି ଶାବଳ ଧରିକି ସମତଲ କରୁଥିଲେ। ମୁଁ ଅଞ୍ଚଳ ତରଫରୁ ତାଙ୍କୁ ସ୍ୱାଗତ କରୁଛି, ଅଞ୍ଚଳ ତରଫରୁ ତାଙ୍କୁ ଆନ୍ତରିକତା ସହିତ ତାଙ୍କୁ ସାଲ୍ୟୁଟ୍ ମାରୁଛି ଯେ ଏଇଭଳିଆ ଗୋଟେ ପ୍ରଶଂସାର ସୁଅ ଛୁଟିଛି ତାଙ୍କ ପାଖକୁ।
କଟକ ସହରରେ ବିଭିନ୍ନ ଭାଗବତ ଟୁଙ୍ଗି ଓ ଘରେ ଘରେ ଆଜି ପବିତ୍ର ଭାଗବତ ଜନ୍ମ ଅନୁଷ୍ଠିତ ହୋଇଛି। ଏ ଉପଲକ୍ଷେ ପୂଜାର୍ଚ୍ଚନା ଅନୁଷ୍ଠିତ ହେବା ସହ ଚୁଡ଼ାଘଷା ଓ ଅନ୍ନଭୋଗ ପ୍ରସାଦ ଆକାରରେ ବଣ୍ଟନ କରାଯାଇଛି। ଅନ୍ୟପକ୍ଷରେ ଭାଗବତ ପଠନ ପର୍ବ ମଧ୍ୟ ଘରେ ଘରେ ଓ ଟୁଙ୍ଗିରେ ଅନୁଷ୍ଠିତ ହୋଇଛି। କଟକ ଜିଲ୍ଲା ସାଲେପୁର ଥାନା କେନ୍ଦୁପାଟଣା ଲକ୍ଛକ ନିକଟରେ ଏକ ବେଆଇନ ଗୋରୁ ଚମଡ଼ା ବୋଝେଇ ମହିନ୍ଦ୍ରା ପିକଅପ୍ ଭ୍ୟାନ୍କୁ ଜବତ କରାଯିବା ସହ ଡ୍ରାଇଭରକୁ ଅଟକ ରଖି ପୋଲିସକୁ ହସ୍ତାନ୍ତର କରିଛନ୍ତି ବଜରଙ୍ଗୀ ଦଳର କର୍ମକର୍ତ୍ତା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୋରୁ ଚମଡ଼ା ଗାଡ଼ି ସହ ଡ୍ରାଇଭରକୁ ଉଦ୍ଧାର କରି ଥାନାକୁ ଆଣି ପଚରାଉଚରା କରିବା ସହିତ ତଦନ୍ତ ଜାରି ରଖିଛି। ସୂଚନା ଅନୁଯାୟୀ ଗାଡ଼ିଟି କେଉଁଠୁ ଆସିଛି ଡ୍ରାଇଭର ଜାଣିନଥିବା ବେଳେ ନେମାଳ ଫିଲିଂ ଷ୍ଟେସନ ନିକଟରୁ ବଦଳିଆ ଡ୍ରାଇଭର ଭାବେ ସେ ଗାଡ଼ି ଚଳାଇ ପଦ୍ମପୁର ନେଉଥିବା ସୂଚନା ମିଳିଥିଲା।
ହଁ, ପଦ୍ମପୁର। ଏଠି ତମେ କେମିତି ଆସିଲ?
ମତେ ଆଣିକି ଛାଡ଼ିଗଲେ, କହିଲେ ଗାଡ଼ି
କ'ଣ ହେଇଥିଲା ଘଟଣା, କ'ଣ ଥିଲା?
ମତେ କହିଲେ ପରମିସନ୍ ଅଛି ଯା। ମତେ ଏଠି ଆସିକି ଅଟକେଇଲେ, ଭାଇମାନେ ଅଟକେଇଲେ, ମୁଁ ରହିଗଲି। ସାଇଡ଼୍ କଲି। ଭାଇ କହିଲେ କ'ଣ ଲୋଡ଼ ହେଇଛି? ମୁଁ କହିଲି କହିଲେ କ'ଣ ତୁ କେମିତି ଆଣିଲୁ? ମୁଁ କହିଲି ମୋତେ କହିଲେ ପରମିସନ୍। କହିଲେ ହଉ ଠିଆ ହଉ। ତାପରେ କିଛି ସମୟ ଯାଇଛି, ମୋତେ କହିଲେ ପାଲ ଖୋଲ। ମୁଁ ସେଇଠୁ କହିଲି ଖୋଲିବି? କହିଲେ ହଁ ଖୋଲ। ଖୋଲିଦେଲି। ସେ ସେଇଠୁ କହିଲେ ଠିକ୍ ଅଛି, ତା ନାଡ଼ି ଆସିବ ନେଇକି ଯିବ।
ବିରୂପା ନଦୀରେ ବୁଡ଼ି ଯୁବକ ନିଖୋଜ। ନିଖୋଜ ଯୁବକ ହେଲେ କଟକ ଜିଲ୍ଲା ସାଲେପୁର ଥାନା ନରଦା ପଞ୍ଚାୟତ କୁକୁଡ଼ାଙ୍ଗ ଗ୍ରାମର ବିଭୁ ପ୍ରସାଦ କାନୁନଗୋ। ବିରୂପା ନଦୀ କୁକୁଡ଼ାଙ୍ଗ ଘାଟରେ ଶୌଚ ହେଉଥିବା ବେଳେ ଗୋଡ଼ ଖସି ଯୁବକ ଜଣକ ନିଖୋଜ ହୋଇଯାଇଥିବା ନେଇ ସୂଚନା ରହିଛି। ତେବେ ଖବର ପାଇ କୁଆଁପାଳ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ବେଳେ ନିଖୋଜ ଯୁବକଙ୍କର ଏଯାଏ କୌଣସି ପତ୍ତା ମିଳିପାରିନଥିବା ନେଇ ସୂଚନା ରହିଛି। ଭାରତୀୟ ପାଣିପାଗ ବିଭାଗ ଅନୁଯାୟୀ ଆସନ୍ତା 13 ତାରିଖ ଯାଏ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ଘଡ଼ଘଡ଼ି ଓ ବିଜୁଳି ହେବାର ସମ୍ଭାବନା ରହିଛି। ମୌସୁମୀ ସକ୍ରିୟ ଥିବାରୁ ଓ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ଦକ୍ଷିଣ ଓଡ଼ିଶା ଉତ୍ତର ଆନ୍ଧ୍ର ଉପକୂଳ ଉପରେ ବାୟୁମଣ୍ଡଳୀୟ ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷାର ତୀବ୍ରତା ବଢ଼ିଛି। ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଓ ବଲାଙ୍ଗୀର ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ସହ ଘଡ଼ଘଡ଼ି, ବିଜୁଳି ଓ 30ରୁ 40 କିଲୋମିଟର ବେଗରେ ପବନ ହେବାର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହାସହ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୋନପୁର, ବୌଦ୍ଧ, ନୂଆପଡ଼ା, କନ୍ଧମାଳ, ପୁରୀ, ଖୋର୍ଦ୍ଧା ଓ ନୟାଗଡ଼ରେ ଘଡ଼ଘଡ଼ି ଓ ବିଜୁଳି ସହ 30ରୁ 40 କିଲୋମିଟର ବେଗରେ ପବନ ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ସମୟ ସରିଛି, ନନଷ୍ଟପ୍ 7କୁ ଏଇଠି ରଖୁଛୁ। ନମସ୍କାର।